କହିଲି ମିଲି, ସାଧା ପାନ ଖାଇବୁ? ଆଣିବି ଗୋଟେ। ଆଇଁଷ ଖିଆ ହେଇଥିଲା ତ ମୁଁ କହିଲି ଯାଉଛି ଦୋକାନକୁ ଯିବି, ଗୋଟେ ସାଧା ପାନ ଆଣିବି। ଆଁ, ମୁଁ ଯାଉଛି ସାଙ୍ଗମାନେ ଘର ଛାଡ଼ିକି। ବାପ ପୁଅ ମୋତେ ଆଉ ରଖେଇ ଦେବେନି। ସବୁବେଳେ ଖାଲି ପଇସା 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 କରିଦେ ପଇସା। ହଁ, ମା ତ ଚାକିରି କରୁଛି, ମା ପାଖରେ ପଇସା ଥୁଆ ହେଇଛି, ଖାଲି ମା ପଇସା ଦବ। ମା ପଛେ କରଜରେ ବୁଡ଼ିଗଲାଣି। ଯା ଶୁଭି ଶୁଭି, ଯା ଯା ଶୁଭି ଯା, ତୁ ବି ଶୋଇପଡ଼। ଖାଲି କହୁଛି ପଇସା ଦିଅ, ଆମେ ପାର୍କ ଯିବୁ ବାପ ପୁଅ। ହଉ।
ଆଉ ଦଉନ ପଇସା, ଗଛରୁ ତୋଳି ଆଣୁନ।
ହଁ।
ତ ହାଏ ସାଙ୍ଗମାନେ, ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥ, ମା ମଙ୍ଗଳା ସମସ୍ତଙ୍କୁ ବହୁତ ଭଲରେ ରଖିଥାନ୍ତୁ। ତ ମୁଁ ଏଇ ଭିଡ଼ିଓଟି ପାର୍ଟ 2, କାଲିର ଭିଡ଼ିଓର ପାର୍ଟ 2 ଅଛି। ତ ଆପଣମାନେ ତ ଦେଖିଲେ ପିନୁ କେମିତି ମୋ ଉପରେ ଦାଦାଗିରି କରୁଛି, ପାର୍କ ଯିବି, ମୋତେ ପଇସା ଦିଅ। ମୋତେ ବାଡ଼େଇ ପିଟି ତାକୁ ରାଗିକିରି ଶୁଆଇ ଦେଇକିରି ଆସିଲି ମିସ୍ଙ୍କ ଘରକୁ। ତ ମିସ୍ଙ୍କ ଘରେ ଟିକେ କାମ ଥିଲା। ମିସ୍ ଆମର ଗ୍ରୁପ୍ର CRP ଅଛନ୍ତି, ମୁଁ ଗ୍ରୁପ୍ରେ, ଆମ ଗ୍ରୁପ୍ରେ ସେକ୍ରେଟାରୀ ଅଛି। ତ ଆମର କିସ୍ତି ଟାଇମ୍ ହେଇଗଲାଣି, କିସ୍ତି ପଇସା ଦିଆହେବ, ସେଥିପାଇଁକା ମୁଁ ଆସିଥିଲି ମିସ୍ଙ୍କ ପାଖକୁ। ପଇସା ଦେଇ ଦେଇକି ଘରକୁ ଯିବି। ମିସ୍ ଏଠି ମିସ୍ଙ୍କ ଟିକେ ମୋର ଟିକେ କଥା ହେଲୁ, ଆଉ ଯେଉଁ ଆମର ମଞ୍ଚରେ ଯେଉଁ ମିଟିଂ ଚାଲିଥିଲା, କେମିତି କ'ଣ ହେଲା। ମିସ୍ ବି ମୋ ବ୍ଲଗ୍ ଲେଖିଥିଲେ, କମେଣ୍ଟ ଲେଖିଥିଲେ।
ସାଙ୍ଗମାନେ, ଖା ପିଅ ସାରିକି ମୁଁ ସେତିକି ବେଳୁ ଯାଇଥିଲି ମିସ୍ଙ୍କ ଘରକୁ, ଏଇଲେ ଆସିଲି। ଆଣିଛି ଦୋକାନରୁ କଦଳୀ ଆଉ ସୋୟାବିନ୍ ବଡ଼ି। କେଉଁ ଦିନଠୁ ଆମର ତରକାରୀ ହେଇନଥିଲା, ସୋୟାବିନ୍ ବଡ଼ି ଆଣିଛି ଆଉ ମିକ୍ସଚର୍ ଆଣିଛି ପିନୁ ପାଇଁକା। ମିକ୍ସଚର୍ ଆମର ଯେଉଁ ଡବା ଥିଲା ସରିଯାଇଛି, ତ ଖୋଲା ମିକ୍ସଚର୍ 100 ଗ୍ରାମ ଆଣିଛି ଭାରି, ପିନୁ ଖାଇବ। ପିନୁକୁ ମିକ୍ସଚର୍ ଏବେ ଭଲ ଲାଗୁଛି। ଡାଲି ରାଗ ହେଲେ ଖାଉନି, ତରକାରୀ ରାଗ ହେଲେ ଖାଉନି, କିନ୍ତୁ ମିକ୍ସଚର୍ ରାଗ ହେଲେ ଖାଇଦେଉଛି ପିନୁ ନା। ମିଲି, କ'ଣ କରୁଛୁ?
ଆଇରନ୍ କରୁଛି ବା ପୁଅଙ୍କର ପ୍ୟାଣ୍ଟ ସାର୍ଟ ୟୁନିଫର୍ମ।
ତ ସାଙ୍ଗମାନେ, ମିଲି ଆଜି ପୁଅର ଛୁଟି ଅଛି ତ ପୁଅ ଆଜି ଯାଇନି, ତ ସାର୍ଟ ପ୍ୟାଣ୍ଟ ସଫା କରିକି ତାର ୟୁନିଫର୍ମ ସବୁ ଆଇରନ୍ କରୁଛି। ରାତିକି ସୋୟାବିନ୍ ବଡ଼ି ତରକାରୀ କରିବୁ?
ହଁ, କରିବି।
କୋଉଦିନଠୁ ହେଇନି, ମୋ ପୁଅକୁ ଭଲ ଲାଗେ ସୋୟାବିନ୍ ବଡ଼ି।
ହଁ, କରିବା।
ହଁ, ବାବାଙ୍କୁ ଭଲ ନୁହଁ, ବାବାଙ୍କୁ ଆଳୁ ଆଳୁ ଦେବୁ, ତାଙ୍କୁ ସୋୟାବିନ୍।
ବାବାଙ୍କର ତରକାରୀ ଅଛି।
ହଁ, ତା ବାବାଙ୍କର ମଟନ୍ ଅଛି ନା।
ଯାଇଛନ୍ତି ବାପ ପୁଅ ପରା ସେଠି।
ହୁଁ। କ'ଣ କହିଲା?
କିଛି କହିଲେନି ତ।
ପଇସା ମାଗିଲାନି ତ? ଆଉ ଭଲ ହେଇଛି।
ତମେ ତ ଗଲ, ପଇସା କାହାକୁ ମାଗିବେ?
ନା, ସେ ଜାଣିଛି ବୋଉ ଦେଇଥିଲା ସକାଳେ ପଇସା, ଆଉ ଦବନି, ବିରକ୍ତି ହବ।
ମୁଁ କହିଲି ମିସ୍ଙ୍କ ଘରକୁ ଯାଇଥିଲ, ମିସ୍ କଣ କରୁଥିଲା?
ମିସ୍ ବା ମୁଁ ଗଲାବେଳକୁ ମିସ୍ ବସିଥିଲେ ଏଇଠି ରବୀନା ଦୋକାନରେ। ଗୋଟେ ସାଧା ପାନ ଖାଇଲି, ମିସ୍ଙ୍କ ପାଇଁ ନେଇକି ଗଲି, ମିସ୍କି ଦେଲି। ତାପରେ ମୁଁ କହିଲି ହଁ, ଖୁସି କ'ଣ।
ହେଇଯାଇଥିବେ।
ମୁଁ କହିଲି କ'ଣ ଖାଇଛ? ନା ଜଳଖିଆ ଖାଇଛି। ବୁଝି ବସିକି ଲେଖୁଥିଲେ ଗୋଟେ ପୋଷ୍ଟର, କ'ଣ ତାଙ୍କର ଗୋଟେ ମରା ହବ କେଉଁଠି ଗୋଟେ। ତ ବୁଝି ଗାଧୋଇ ପାଧେଇ ଗଲେ, ମିଶି ଥିଲେ। ମୁଁ ଗ୍ୟାସ୍ ସରିଯାଇଛି, କହିଲେ ଚା ଟିକେ କରିଥାନ୍ତି ଯେ ଗ୍ୟାସ୍ ସରିଯାଇଛି, ଆଉ କ'ଣ କରିବି? ଏମିତି ତାଙ୍କରି ପାଖରେ ବସିଲି, କଥାବାର୍ତ୍ତା ଟିକେ ହେଇକି ଗ୍ରୁପ୍ ପଇସା ହିସାବ ପତ୍ର କରିକି ଦେଇକି ଆସିଲି। ଆସିଲା ବେଳକୁ ରିଙ୍କୁ ଘରେ ଦୋକାନରୁ ଆଣିବାକୁ ଗଲି ଚା, ସେଇଠି ତାଙ୍କ ରିଙ୍କୁ ବୋଉ ଚା କରିଥିଲା, ମିଶି ଚା ପିଇଲେ, ମୋତେ ଟିକେ ଚା ଦେଲେ ସେଇଠି। ରିଙ୍କୁ ଘରେ ଟିକେ ଚା ପିଇ ଦେଇକି ଆସିଲି। ଚା ପିଇବା ଗୋଟେ ସକାଳୁ ଅଭ୍ୟାସ ହେଇଗଲାଣି, ଜମା ଚା ନ ପିଇଲେ ମୁଣ୍ଡ ବିନ୍ଧା ହେଉଛି।
ବ୍ରାହ୍ମଣ ଗାଁରେ ତ ତମେ ଆମର ସମସ୍ତଙ୍କ ଘରେ ଚିହ୍ନା, ଆଉ ଯୋଉଠିକି ଗଲେ ଚାହା ଯାଚିବେ।
ନାଇଁ, ବ୍ରାହ୍ମଣ ଘର ମାନଙ୍କରେ ସେଇଆ, ଯାହା ଘରକୁ ଗଲେ ସେ ଚା ଟିକେ ଯାଚିବେ, ଚାଟା ହେଲା ମୁଖ୍ୟ ଜିନିଷ। ଆଉ ମୁଁ ତ ବ୍ରାହ୍ମଣ ଘର ଝିଅ, ସେତେ ସମସ୍ତେ କେହି ବିଶେଷ ବାରନ୍ତିନି। ସମସ୍ତଙ୍କ ଘରକୁ ଯାଏନି ମୁଁ, ଯୋଉଠିକି ଯାଏ, ଯାହା ଘରକୁ, ଯାହା ଘରେ ବସେ, ଚା ଫା ଟିକେ ପିଇକି ଆସେ। ବିଶେଷ ଆଉ ମୁଁ କାହା ଘରକୁ ଯାଉନି। ଯେଉଁମାନେ ମୋତେ ବାରିବେ, ଖରାପ ଭାବିବେ ଅବଶ୍ୟ, ମୁଁ ବ୍ରାହ୍ମଣ ଘର ଝିଅ ହେଲେ କ'ଣ ଚଦରକାଷ୍ଟ ବାହା ହେଇଯାଇଛି। ଯେଉଁମାନେ ବାରିବେ ମୁଁ ତାଙ୍କ ମନୋବୃତ୍ତିରୁ ଜାଣିଯିବି, ମୁଁ ତାଙ୍କ ପାଖରେ ଟୋଟାଲି ବସିବିନି କି ତାଙ୍କ ପାଖକୁ ଯିବିନି। ଯେଉଁମାନେ ନ ବାରିବେ ମୁଁ ତାଙ୍କ ପାଖରେ ହିଁ ବସିବି। ଆଉ ବ୍ରାହ୍ମଣ, ମୁଁ ସିନା ବ୍ରାହ୍ମଣ ଘର ଝିଅ, ମୁଁ ଗୋଟେ କଥା ଜାଣିଛି, ସେ ବ୍ରାହ୍ମଣ ହଉ କି ଯେଉଁ ଜାତି ହଉ, ଯାହାର ଫାଇଦା ଥିବ ଯାହା ପାଖରେ ସେମାନେ ବସିବେ। ଫାଇଦା ନଥିଲେ ବ୍ରାହ୍ମଣ ବ୍ରାହ୍ମଣକୁ ବି ଚା ଯାଚିବେନି। ଆଉ ଫାଇଦା ଥିବ ଯେଉଁଠି ସେଠି ଚା ଯାଚିବେ, ତମକୁ ଦେବେ। ସେମିତି ସେ କଥା। ଆଜିକାଲି ତ ଦୁନିଆରେ ସବୁ ଫାଇଦାରେ ଚାଲିଛି ସବୁ, ଆଉ ସବୁ ଲାଭରେ ସମସ୍ତେ ଚାଲିଛନ୍ତି, ଲସ୍ରେ କେହି ଚାଲିନାହାନ୍ତି। ଯେଉଁଠି ଲାଭ ଥିବ ତମକୁ ପାଖରେ ବସେଇବେ, ଚା ଦେବେ, ଭଲ ଭଲ କଥା କହିବେ।
ଆଉ କାମ ଥିଲାବେଳେ, କାମ ସରିଗଲା ପରେ ଆଉ ତମେ କାଶିଆ କିଏ ନା କପିଳା କିଏ, ଆଉ ତମକୁ ନ ଚିହ୍ନିଲା ଭଳିଆ ହେବେ। ଏମିତି ବି ଲୋକ ଦୁନିଆରେ ଅଛନ୍ତି, ପରୀକ୍ଷା ହେଇଯାଇଛି। ତ ସେଥିପାଇଁ ମୁଁ ଯେତିକିର ଲୋକ ସେତିକିରେ ରହିବି। ମୁଁ କ'ଣ ଦରକାର କାହା ପାଖକୁ କାହିଁକି ମାଡ଼ି ହେଇକି ଯିବି? କାହିଁକି କିଏ ମୋତେ ଅପମାନିତ କରିବ କାହିଁକି କହୁନୁ? ମୋ କଥା ହେଲା ଏଇଆ।
ଆମର ଆମେ ସତର୍କ ହେଇକି ରହିଗଲେ।
ସତର୍କ ହେଇକି ରହିଗଲା। ତମ ଇଚ୍ଛା ଅଛି ମୋ ପାଖରେ ବସ, ଇଚ୍ଛା ନାହିଁ ତ ନହେଲେ ନାହିଁ ଖସ। ମୁଁ କାହା ପାଖକୁ ମାଡ଼ି ହେଇକି ଯିବାର ନାହିଁ କି କାହାଠୁ ଅପମାନ ଶୁଣିବାର ନାହିଁ। ଆଉ ମୋ ମୁହଁରେ କେହି ମୋତେ ଅପମାନ କରି ପଦେ ବି କହିପାରିବେନି, କାରଣ ମୋତେ ଆଇନ ପଇଁଟି ଆଉ ଦୁନିଆର ରୀତିନୀତି ବିଷୟରେ ସବୁ ଜଣା। ମୋତେ କେହି କହନ୍ତିନି। ସେଇଥିପାଇଁ କହିଲା ମାନେ ମୁଁ ତାଙ୍କ ମୁହଁରେ ବାଡ଼େଇକିରି ସବୁ କଥା କହିବି। କାରଣ ମୋ ସ୍ୱାମୀ ପାଣି କଳ କାମ କରୁଛନ୍ତି। ତମ ରୋଷେଇ ଘରେ ଯାଇକି ପଶିକି ପାଣି କଳ କାମ କଲାବେଳକୁ ତମର ଛୁଆଁ ହେଉନି, ଆମକୁ ଛୁଇଁ ଦେଲେ ତମର ଛୁଆଁ ହେଇଯାଉଛି। ମୁଁ ହିଁ ଏମିତି କଥା ମୁଁ କୁହେ।
ଆଉ ଅନ୍ୟ ସାହାଯ୍ୟ ବେଳେ
ଆଉ ଯାହା ପାଖରେ ଟଙ୍କା ଥିବ, ଯାହା ପାଖରେ ଟଙ୍କା ଥିବ, ଯିଏ ବଡ଼ ଲୋକ ହେଇଥିବ, ଯିଏ ଚାକିରି କରିଥିବ, ବଡ଼ ଚାକିରି କରିଥିବ, ସିଏ ତା ପାଖରେ ଜାତି ବାରିବେନି, ଛୁଆଁ ବାରିବେନି, ଛୁତି ବାରିବେନି, କିଛି ବାରିବେନି। ଆଉ ଗରିବ ଲୋକ ଯେଉଁମାନେ ଅଣିଆ ଅଣସଣା ମୁଣୁଣା ହେଇଥିବେ, ସେଇମାନଙ୍କୁ ହିଁ ଛୁଆଁ ବାରନ୍ତି ଲୋକମାନେ। ଅବଶ୍ୟ ସେଇଟା ଠିକ୍ କଥା। ପରିଷ୍କାର ଦେଖିକି ଶ୍ରୀୟା ଚଣ୍ଡାଳୁଣୀ ଘରେ ମହାଲକ୍ଷ୍ମୀ ଯାଇଥିଲେ। ସେ ତ ଚଣ୍ଡାଳୁଣୀ, ତା ଘରକୁ କାହିଁ ଯାଇଥିଲେ? ପରିଷ୍କାର ନିର୍ମଳ ଦେଖିକି। ତାର ନିର୍ମଳ ଆମେ ଯେତେ ଜାତିରେ କ'ଣ ଅଛି, ଜାତି ଛୋଟ ବଡ଼ରେ କିଛି ନାହିଁ। ମଣିଷ ପରିଷ୍କାର ପରିଚ୍ଛନ୍ନ ନିର୍ମଳ ନିୟମ ନିଷ୍ଠା ରହିଲେ କେହି ବି ତମକୁ କହିପାରିବେନି। ତ ତମକୁ ତାଙ୍କ ପାଟିରେ କଥା ନଥିବ କହିବାକୁ, କହିଲା ପରେ ତମେ ବି କହିପାରୁଥିବ କଥା। ହୁଁ ହୁଁ
ମୁଁ ଘର ଓଳା ଓଳି କରିଦେଇଛି, ଖାଲି ଅଗଣା ଓଳିଆ ହବ, ଆଉ ଓଳେଇବ।
ହଁ, ତୁ ଆଇରନ୍ କରେ, ମୁଁ ଅଗଣାଟା ଯଦି ହେବ ଓଳେଇ ଦେବି ଆଉ। ହଁ।
ସରିଲାଣି ତ, ଖାଲି ସେଇ ଜ୍ୟାକେଟଟା ଦେଇଦେଲି, ସରିଲା ଆଉ।
ହଁ, ହଉ। ବାପୁ ପୁଅ ତାହେଲେ ଯାଇଛନ୍ତି ଆଜି ପାର୍କ ବୁଲିବାକୁ ପୁଣି?
ହଁ, ଗଲେଣି, ଘଣ୍ଟେ ଦେଢ଼ ଘଣ୍ଟା ହେଲାଣି।
ହଁ, ହଉ। ମିଲି କଦଳୀ ଆଣିଛି, ବଢ଼ିଆ କଦଳୀ ଦୋକାନରେ, ରିଙ୍କୁର ଦୋକାନରେ ପାଚିଥିଲା। ମନ ହେଲା, ମୁଁ କହିଲି କଦଳୀ ଦୁଇଟା ନେଇଯିବି, ଖାଇବେ ସମସ୍ତେ।
ହଁ ଯେ, ପୁଅକୁ ଦେଖେଇବନି।
ତୋ ପୁଅକୁ?
ମୋ ପୁଅକୁ।
କାହିଁକି?
ଆଉ କାଶ ହଉଛି।
ହଉ ଲୋ, ତାକୁ ନାକରୁ ପାଣି ଗଳୁଛି, କାଶ ହେଉଛି, ତାକୁ ଆଉ କଦଳୀ ଦେବିନି ଖାଇବାକୁ। ତୋ ବାବାଙ୍କର ବି କଫ ହେଇଯାଉଛି କଦଳୀ ଖାଇଲେ।
ଆମେ ଖାଇବା।
ଆମେ ଖାଇଦେବା ଆଉ ଦୁଇ ଚାରିଟା ଲେଖା। ଆଉ ମୋତେ କଦଳୀ କୋଉଦିନଠୁ ଖାଇନି, ଆମର ପଚିଆ ହେଇନି, ଗଛ ବି କଦଳୀ ଆଉ ହେଉନି। ମୋତେ କଦଳୀ ବଢ଼ିଆ ଲାଗେ। ହଁ, ଖାଇଦେବା ଆଉ।
ଆମର ତ ପାଟ କପଡ଼ା ଗଛ ମରିଗଲାଣି।
ତମ ତୋ ବାପ ଘରଠି ଭଲ କଦଳୀ ଗଛ ପାଟକ ପୁରା ନାହିଁ ଆଉ।
ନା, ଗଛ ତ ମରିଗଲାଣି, ଆଉ କଣ ଗୋଟିଏ ଯୋଡ଼େ ପେଣ୍ଡା ପଡୁନି।
କହ, କ୍ୟାମେରା ଆଗରେ କହ, କଣ କହୁଛୁ? ପଇସା ଦିଏ। କା ସେମିତି କରୁଛୁ? ଗାଡ଼ି କଣ କରୁଛି ଗୋଟେ? କଣ କହୁଛୁ?
ଦିଅ ଦିଅ, ପଇସା ଦିଅ, ତମ ନାତି ସବୁ ଖାଇକି ଆଇଲା।
ମୋ ନାତି ତୋ ପୁଅ ନୁହଁ ବୋଧେ? ତୁ ତୋ ପୁଅକୁ ନେଇକି ଗଲେ, ତୋ ପୁଅ ଖାଇଲା, ମୁଁ କହିକି ଦେବା?
ନାତି ସବୁ ଖାଇକି ଆଇଲା।
ହଁ, ନାତି ଏ ଟୋକା, ମୋ ପାଇଁ କଣ ଆଣିଛୁ କିରେ? ମତା ଖାଇ ପିଇକି ଆସିକି ଏଠି ମତା। ମୋ ପାଖରେ ସତରେ ପଇସା ନାହିଁ, ଦେଖୁନା, ଜମା ନାହିଁ ପଇସା। ମୋ ପୁଅ ଫୋନଟା ନେଇଯା, ଫୋନଟା ନେଇଯା।
ଫୋନଟା ନେଇକି କଣ କରିବି? ଗଞ୍ଜା ପକେଇ ଦିଏ।
ଆଉ
100 ଟଙ୍କା ଗଞ୍ଜା ପକେଇ ଦିଏ।
ହଁ, ତମେ ବାପ ପୁଅ ଯିବ ପାର୍କ ବୁଲିବାକୁ, ଆଇସ୍କ୍ରିମ୍ ଖାଇବ, ମକା ଖାଇବ, ମୁଁ ପଇସା ଦେବି।
ଦିଅ, ଦିଅ, ତମ
ମୋ ପାଖରେ ପଇସା ଗଛ ନାଗିଛି ବୋଧେ।
ତମ ନାତି ସବୁ ଖର୍ଚ୍ଚ କଲା ପଇସା।
ମୋ ନାତି, ମୋ ନାତି କଣ? ତୋ ପୁଅ ଆଗ, ତାପରେ ହେଲା ମୋ ନାତି ନା ଆଉ।
ନାତି ଦିଅ ମତେ ପଇସା।
ହୁଁ, ରୋଲ କରନି।
ମକାଟା ମାଙ୍କର ମୋର ଖାଲି ଖାଇବୁ।
ହଁ, ସେ ଆଇସ୍କ୍ରିମ୍ ଖାଇଲା, ଆଉ କଣ ଖାଉଥାନ୍ତା ଖାଲି? ଆଉ ଦଉନ।
ଏଇଟା ନା, ମୁଁ ଗାଡ଼ି ମଡ଼ଉଛି, ମୋ ବାବା ମତେ ଦେଖି। ହଁ, ଖାଇଦେ, ଚାକିରି ରଖିଦେ କୋଉଠି।
ତମେ ରଖିଦଉନ ତମ ପାଖରେ ଚାକିରି।
ହଁ, ମୋର କଣ କରିବ?
ଗରମ ଅଛି।
ଭଲ ମକା ବା। ଏଇନେ ମୁଁ ପାଚିଲା କଦଳୀ ଖାଇଥିଲି।
ଗରମ ଜିନିଷଟା ଖାଇଦିଅ।
ପୁଣି ଆଣିଛି ଆଣିଛି ମକା ସିଝା। ମିଲି ଏଠି ବସି ମକା ସିଝା କାଟୁଛି ସାଙ୍ଗମାନେ। ଓହୋ, ତୋ ପୁଅ ବୁଲିବ, ହଁ, କ'ଣ ଟିକେ ଆଣିବ ମୋଠୁ, ସେଇ 100 200 ମୋଠୁ ଖତା କରିବ। ମୁଁ ଘର ଛାଡ଼ି ପଳେଇବି ଯାଉଛି, ଆଉ ରହିବିନି ଘରେ।
କୁଆଡ଼େ ଯିବା? ମୁଁ ତମ ସାଙ୍ଗେ ପଳେଇବି।
ହଁ।
ନିଅ ଏଇ ଟୋକାର ଏଇ ଟିକିଟା ଛୋଟ ଆମ ସାଙ୍ଗେ ବାଦ କରିବନି।
ହଁ।
ଆଲୋ, ମକା ଯାଇଥିଲେ ବାପ ପୁଅ ନେଇଯାଇଛନ୍ତି ମକା ସିଝା।
କୋଉଠି?
ହଁ।
କୋଉଠି?
ପାର୍କ।
ପାର୍କ ଯାଇଥିଲେ।
ପାର୍କ ଯାଇଥିଲେ, ପାର୍କ। ତିନି ଖଣ୍ଡ କରି ଖାଇବୁ, ସେଇଥିରେ ଦିଅ ପଇସା ଦିଅ, ତମ ନାତିକି ବୁଲେଇ ନେଇଥିଲି।
ସେଇଥିରେ ବାପ ପୁଅ କହିବେ ଦିଅ କ'ଣ ବୋଉ?
ପଇସା।
ପଇସା।
ମୋ ପୁଅକୁ ଚାକିରି ରଖିଦିଅ ତମ ପାଖରେ, ମୁଁ ତ ଗୋଟେ ଅଫିସର, ମୁଁ ଖାତା ପତ୍ର ନବାଣିଆ କରିବ।
ବଡ଼ ହେଲେ ନବାଣିଆ କରିବ।
ହଁ।
ଭଲ ଲାଗୁଛି ନା ମକା?
ପୁରା ଟେଷ୍ଟି ମକା, ପୁରା ମିଠା।
ମିଠା ଆଉ ବଢ଼ିଆ।
କଷି ବେବି କର୍ନ, ବେବି କର୍ନ।
ନା, ଏଇଟା ବୁଢ଼ା କର୍ଣ୍ଣଟା ବଡ଼ ହେଇଯାଇଛି, ବେବି କର୍ନ ଛୋଟ ଛୋଟ।
ନାଇଁ, ବେବି କର୍ନ କଷି ଅଛି ବା। ଗୋଟେ ଗୋଟେ ବୁଢ଼ା ହେଇଗଲେ ଖାଇହବନି ତୁହା।
ଖାଇ ଖାଇ ସାଙ୍ଗଳ। ନେ।
ପରିବାର ସମସ୍ତେ ସିନା ସନ୍ଧ୍ୟାବେଳୁ ଯାଆନ୍ତେ, ବାବା ତମେ ମୋ ପୁଅ ଗୋଟେ ଗାଡ଼ିରେ, ତମ ପୁଅ ମୁଁ ଆମେ ଗୋଟେ ଗାଡ଼ିରେ ଯାଇକି ବସିକି ଆମ ଫ୍ୟାମିଲି ଦୀପ ଜାଳରେ ଆସନ୍ତେ। ହଁ, ଆମ ଘରେ ତ କୁଆଡ଼େ ଯିବେ?
ମୁଁ ସେଇଥିପାଇଁ ବାବା ତ ନେଇକି ଯିବେନି ମୋତେ, ମୋ ପୁଅ ମୋତେ ନେଇକି ଯାଏ ହେରି। ମା ପୁଅ ଝିଅ ପଳଉ ସକାଳୁ ସକାଳୁ ଜାଗର ଦର୍ଶନ କରି ଦୀପ ବସେଇକି ପଳେଇ ଆସୁ। ଗଲା ଯାହା କରିକି ଚୁଡ଼ା ସଖିରି ଡାଲମା ଖଟା କରି ଖାଉ। ତାପରେ ପୁଣି ସନ୍ଧ୍ୟା ବେଳକୁ ପଳଉ ଗାଁ ମନ୍ଦିରକୁ ଦୀପ ବସେଇବାକୁ। ଗାଁରେ ଦୀପ ଟିକେ ଟିକେ ବସେଇ।
ମୁଣ୍ଡ ବୁଲେଇକିରି ପଇଲା ଯୋଉ।
ହଁ, କହନା କହନା, ତାର ଲୋ ବ୍ଲଡ଼ ପ୍ରେସର ବାହାରି ପଡ଼ିଲା। ତ ଲାଇନ୍ ଲାଗିଥିଲା, ମୁଣ୍ଡ ବୁଲେଇକି ପଡ଼ିଲା। ତ ସାଙ୍ଗମାନେ, ଏବେ ତ ରାତି ହେଇଗଲାଣି। ଏବେ ସମସ୍ତେ ଆସିଲେଣି ହେରି ଘରକୁ। ବାପ ପୁଅ ସନ୍ଧ୍ୟାବେଳେ ଆସିଥିଲେ, ଇଏ ଚୁଡ଼ା ଭଜା ମିକ୍ସଚର ଟିକେ ଖାଇଲେ, ତାପରେ ଗଲେ ପୁଣି ବଜାର ଆଡ଼େ। ତାପରେ ଆସିକିରି ଏବେ ଘରେ ଅଛନ୍ତି, ଖାଇ ବସିଲେଣି। ମୁଁ ଟିକେ ପିନୁକୁ ପାଠ ପଢ଼େଇଲି ଆଉ ମିଲି ଏଠି ରୁଟି କରିଦେଇଛି, ବାପ ପୁଅ ଖାଇବେ। ତ ସାଙ୍ଗମାନେ ଦେଖନ୍ତୁ, ଦିନରେ ତ ମଟନ୍ ହେଇଥିଲା, ଇଏ ଖାଇନଥିଲେ। ମିଲି ଏଠି ମଟନ୍ ଗରମ କରୁଛି। ମଟନ୍ଟା ଟିକେ ଗରମ ନ କଲେ ଭଲ ଲାଗିବନି, ତ ସେଥିପାଇଁ ମିଲି ଏଠି ମଟନ୍ ଆଉ ଟିକେ ପୁଣି ଗରମ କଲା। ବାଧ୍ୟକି ସବୁ ମଜା ଧୁଆ କରିଥିଲା, କହିଲା ନାଇଁ ନାଇଁ, ମଟନ୍ ଟିକେ ଗରମ ନ କଲେ ବାବା ଖାଇବେ କେମିତି, ଆଉ ଭଲ ଲାଗିବନି, ଆଉ କାଲି ପଛେ ଆଉ ଥରେ ଧୁଆ ପୋଛା କରିଦେବା। ଆଉ ଏମିତି କହିକି ମଟନ୍ ସବୁ ଗରମ କରିଛି। ପୁଅ ପାଇଁ ଏଠି ହେଇଛି ସିମିଆ ରୁଟି ଖାଇବା ପାଇଁକା। ସିମିଆ ମୁଁ ଟିକେ ଖାଇବି।
ଖାଇବ? ଦେଖୁନ, ମୁଁ କଲାବେଳେ କହିଲେନି।
ନା, ମୋତେ ଟିକେ ଦେବୁ, ମୁଁ ଟିକେ ସିମିଆ ଖାଇବି, ଅଳ୍ପ ଟିକେ, ବେଶୀ ନୁହଁ ବା।
ପଛରେ।
ଏଇଠି ବଢ଼ା ହେଇଯାଇଛି ଖାଇବା ପୁଅ ପାଇଁକା। ରାତି ଖାଇବା ରୁଟି ଆଉ ବୁଟ ତରକାରୀ ଆଉ ସିମିଆ ପୁଅ ଖାଇବ। ଇଏ ତ କ'ଣ, ତମେ କ'ଣ ଖାଇବ?
ପଖାଳ ଯୋଡ଼େ, ମଟନ ତରକାରୀ ଟିକେ ଖାଇବି।
ହଁ, ରୁଟି ବା ବଢ଼ା ହେଇକି ହେଇଛି, ପଖାଳ ଜଣେ ମଟନ ତରକାରୀ କ'ଣ ଖାଇବି?
ରେଡ଼ି।
ଆଁ, ରେଡ଼ି ରେଡ଼ି ରେଡ଼ି। ଇଏ କ'ଣ ଇଏ ଭଳିଆ କହୁଛ, ସୁର ରାଉତ ଭଳିଆ ମାଡ଼ି ଚାଲ, ରେଡ଼ି ରେଡ଼ି। ଆଁ? ଭଲ ହେଇଛି ଟି? ଚାଲ ଚାଲ, ଖାଇବୁ ଚାଲ।
ବିଲକୁଲ ବିଟୁ ବିଟୁ।
ହଁ।
ଗୁଆ ପାଖରେ ଥିଲା ପରା।
ବୋଉ କହିଲେ 20 ଟଙ୍କା ଭଲ ନେଇକି ଆସିବୁ।
ଭଲ କହିଲି, ଗଣ୍ଠିଆ ଗଣ୍ଠିଆ ମଟନ ନେଇକି ଯାଇଛି।
କଣ୍ଟା କଣ୍ଟା ଦେଲା ଆଉ।
ନା, ବେଶୀ ଭଲ କରେ।
ହଁ, ମାଂସ ଦେଇନି, ଖାଲି କଣ୍ଟା ଗଣ୍ଠିଆ।
ଭଲ।
ଜମା ମୁଁ ଖାଇନି ଆଜି ମାଂସ। ମିଲିକି ପଚାରନା, ଖାଇଛି ମିଲି? ମାଂସ ଖାଇଛି ମୁଁ ଆଜି?
ଟେଷ୍ଟ ନାହିଁ।
ଟେଷ୍ଟ ତରକାରୀ, ହଁ, ତରକାରୀଟା ଟେଷ୍ଟ ହେଲା, ମସଲା ମସଲି ସେମିତି ପଡ଼ିଛି, ଦାମିକିଆ ମସଲା ଆଉ।
ପଡ଼ିଗଲେ ଟେଷ୍ଟ ହେଇଯିବ।
ଆଉ ହଁ, କାହିଁ ଲାଗିବନି?
ଆଳୁ ତରକାରୀ କଲେ ମଟନ ଭଳିଆ ଲାଗିବ।
ଡାଲ ତରକାରୀ କଲେ ଟେଷ୍ଟ ଲାଗୁନି? ତ ସାଙ୍ଗମାନେ, ମୁଁ ଟିକେ ସିମିଆ ଖାଇଲି, ମୋତେ ଏଠି ମିଲି ଦେଇଛି ଟିକେ ସିମିଆ ଖାଇବା ପାଇଁକା।
ହୁଆ ଟପିଲାରୁ ମୁଁ ଯାଇକି ଆଗ।
ବାବା ଯାଇଥିଲେ, ସେ ବଢ଼ିଆ ଭାବରେ ଦେଇଥାନ୍ତେ। ତୁ କ'ଣ ଏମିତି ଆଣିଲୁ ଆଜି କେଜାଣି? ମାଂସ ନାହିଁ, ଖାଲି ଗଣ୍ଠିଆ ଗଣ୍ଠିଆ।
ଇଏ ଟେଷ୍ଟ ଭଲ କଣ୍ଟା।
କଣ୍ଟା ଚୋବେଇ ହେବ।
କଣ୍ଟା ଟେଷ୍ଟ ଭଲ।
ଜାଗର ଯାଉ, ଆଉଥରେ ଆଣିବା ଭଲ ମଟନ ଆଉ।
ଗୋଡ଼ କିଛି ନଥିଲା ବା, ଶୀଘ୍ର ଯାଇଥିଲା ଆଉ ଗୋଟେ।
ହୁଁ ହୁଁ
ତାର ଗୋଟିଏ ଗୋଡ଼ ମାତ୍ର ଟଙ୍ଗା ହେଇଥିଲା ଗଲାବେଳକୁ।
ଫଡ଼ିଆ ମାଂସ ଠିକ୍, ଲେଗ୍ ପିସ୍ ନା, ବ୍ରଏଲର ଯେମିତି ଲେଗ୍ ପିସ୍, ମଟନ ସେମିତି ଲେଗ୍ ପିସ୍।
ରଖିଦେଇକି ଆଉ ଯାହା ରୁଟି ଦରକାର ଦବ, ମୁଁ ଯାଉଛି ମୋ ପୁଅକୁ ଖାଇବାକୁ ଦବାକୁ।
ହଉ।
ଆଉ ଯାହା ରୁଟି ଦରକାର ମାନେ ଖାଇବନି, ରଖିବ ନା କଣ?
ତମେ ସକାଳକୁ 7ଟା ନେବ, ତାପରେ 3ଟା କୁକୁର ଆମର ସେ ଦିଆ ହଉଛି।
ହଁ, ହେ ବାସି ରୁଟି ଦିଆହବ କୁକୁରକୁ।
ମାନିଆ ହନା, ପାଠ ପଢ଼ା ଅଧା ରହିଲା। ପାଠ ପଢ଼ିଲା ବେଳକୁ ମୋତେ ବୋରିଂ ଲାଗିଲାଣି, ମୋତେ ଛାଡ଼ି ଦଉନ। ଏଇଥରକ ଛାଡ଼ିଦେବଟି? ମୁଁ ଯଦି ହଁ କହିଦେବି, ଆଉ ଚିଟିଂ କଲ ମୋ ସହିତ, ଛାଡ଼ିଲନି ମୋତେ, କହିଲ ଛାଡ଼ିବ ବୋଲି, କ'ଣ ଚିଟିଂ କଲ ମୋ ସହିତ? ଆମେ ଏମିତି କଥା କଳିଆ ହେଇଗଲାଣି ସିଏ।
ବାପୁ ପାଖରେ କହୁଛି, ଏଇଟା ଡାଉନଲୋଡ୍ କରିଦେଇଛ, ଡାଉନଲୋଡ୍ କରିଦେଇଛ।
ହଁ।
ବାବା, ପାଣି ଗ୍ଲାସଟା ପଡି ଦଉ।
ଡାଉନଲୋଡ଼ ଫୋନ୍ ଦେଇଛି ମୋର, କେତେଟା ଡାଉନଲୋଡ଼ କରିଦେଇଛି ଗେମ୍ ମୋ ଫୋନ୍ରେ। ତାକୁ ଜମା ଫୋନ୍ ଦେବିନି।
ଦିଅନ୍ତୁ।